ଟା କ'ଣ ଅଟେ? Not only 6 8, 6 8 12, 6 8 12। ଏଇଟା ଯଦି ତୋର ଯିଏ ବି ପାର୍ଟନର ଅଛି ବା ଯିଏ ତୋର ହଜବେଣ୍ଡ ହେଲା କିମ୍ବା ତୋର କୋ ୱାର୍କର କିମ୍ବା ତୋ ବସ୍, ଯଦି ଜାଣିଦେଲୁ ଯେ ଏଇଟା ମୋଠୁ 6 8 12ରେ ଅଛି, ତାହେଲେ ବଡ଼ ସାବଧାନରେ ଚାଲିବା ଦରକାର। ମୋର ଗୋଟେ କଲିଗ୍ର ବସ୍ ଏଇଟ୍ ହାଉସ୍ର ଥିଲା, ମାନେ ୟାର ତୁଳା ରାଶି, ତାର ବୃଷଭ ରାଶି, ଲଗ୍ନ ଲର୍ଡ଼ ସମାନ, ୟାର ବି ଶୁକ୍ର, ତାର ବି ଶୁକ୍ର, କିନ୍ତୁ ଅଷ୍ଟମ ସ୍ଥାନରେ ପଡ଼ୁଛି ନା। ତ ଅଷ୍ଟମ ମାନେ ସିଏ ୟା ପାଇଁ ମରଣତୁଲ୍ୟ କଷ୍ଟ ପାଇବ କିମ୍ବା ୟାକୁ ମରଣତୁଲ୍ୟ କଷ୍ଟ ଦେବ। ଆଉ ସେଇଠି ବୃଷ ଘରେ ଅଷ୍ଟମରେ ସୂର୍ଯ୍ୟ ବି ବସିଛି। ସୂର୍ଯ୍ୟ ମାନେ ବସ୍, ସୂର୍ଯ୍ୟ ମାନେ ପିତା, ସୂର୍ଯ୍ୟ ମାନେ ବାପା, ସୂର୍ଯ୍ୟ ମାନେ ମାଲିକ, ରଜା, ଗଭର୍ଣ୍ଣମେଣ୍ଟ, ନାଇଁ କି? ଆଉ ଯଦି ଅଷ୍ଟମ ସ୍ଥାନ, ଚାଲ କେଉଁ ଗ୍ରହ ବସୁ କିମ୍ବା ନ ବସୁ, ଅଷ୍ଟମସ୍ଥ ଯିଏ ବି ରାଶି ତୋ ଲାଇଫରେ ଆସିଲେ ଜାଣିଦେଲୁ ମାନେ it is first ତୋତେ ବ୍ୟାକଫୁଟ୍ ଡିଫେନ୍ସରେ ରହିବାର ଅଛି। ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ସାମ୍ନାରେ ହଉ, ପଛରୁ ହଉ, ଜରୁର ତୋର ପୁଙ୍ଗି ବଜେଇବ। ହଁ, ହେଇପାରେ ତୁ ଅନୁଭବ ନ କରିପାରୁ। ସେଇଭଳିଆ ଦ୍ୱାଦଶଟା ଆଉ ଡେଞ୍ଜର। ତୋର ଲଗ୍ନରୁ ରାଶିରୁ ଯଦି ଦ୍ୱାଦଶର କେଉଁ ଲୋକ ଆସିଲା, ତାହେଲେ ତୋତେ ଲସ୍ରେ ପକେଇବ, ଚୋର ଚପେଟ, ଆକ୍ସିଡେଣ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା, ଧ୍ୱଂସ, ପ୍ରଳୟ, ବର୍ବାଦ, ବିନା ଫାଲତୁର ଖର୍ଚ୍ଚ, ଠିକ୍ ଅଛି, ଆଉ ବିନା ଫାଲତୁର ଭ୍ରମଣ, ଜେଲ୍, ହସ୍ପିଟାଲ, ଦ୍ୱାଦଶ ସ୍ଥାନ। ତ ସିଏ ତୋ ଲାଇଫରେ ଯଦି ଆସିଛି କୌଣସି କଣ୍ଡିସନରେ, ପାର୍ଟନରସିପ୍ରେ ହଉ, ଫ୍ରେଣ୍ଡସିପ୍ରେ ହଉ କିମ୍ବା କୌଣସି କଣ୍ଡିସନରେ ହଉ, କିମ୍ବା ଏମିତି ପଳେଇ ଆସିଛି ଲାଇଫରେ, ଭାଇ ସାବଧାନ, ଇଏ ପକ୍କା ନେଇକି ଆଜି ନହେଲେ କାଲି। ହଁ, ଏମାନେ ଯେଉଁ 6 8 12 ବାଲା ଲୋକ ଲାଇଫରେ ଆମର ଆସନ୍ତି ନା, ପ୍ରଥମରେ ବହୁତ ମିଠା ମିଠା କଥା କହିବେ, ବିଶ୍ୱାସ ଜିତିବେ, ତୋତେ ଲାଗିବ ଏଇ ଗୋଟା ପଣେ ଏଇଟା ମୋର, ବୁଝିହେଲା, ଆଉ ଇଏ ମୋତେ ପୁରା ସାହାଯ୍ୟ କରିବ, ଇଏ ମୋର ସାଙ୍ଗ, ଆଉ ଇଏ ନହେଲେ ମୋର ଚଳିପାରିବାର ନାହିଁ, ଆଉ ଏଇଟା ମାନେ ମୋର ଜୀବନର ସବୁ କିଛି, ତୋତେ ଏମିତି ଫିଲ୍ ହେବ। ଆଉ ତୋତେ ସେ କଥା ଭିତରେ ସିଏ ତୋତେ ସେମିତି କରେଇବ ବି। ଯେତେବେଳେ ଯେତେବେଳେ ଧୀରେ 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 ମେଚିଓର୍ଡ଼ ହେବ, ପାଚିବ, ସେତେବେଳେ ସେତେବେଳେ ୟା ତ ଡାଇରେକ୍ଟ ୟା ତ ଇନଡାଇରେକ୍ଟ, ୟା ତ ପିଠିରେ ଛୁରୀ ଭୁକିବ, ନହେଲେ ସାମ୍ନାରେ ଭୁକିବ, ନହେଲେ ପ୍ରତ୍ୟକ୍ଷେ ପ୍ରିୟବାଦିନାମ ପରୋକ୍ଷେ କାର୍ଯ୍ୟହନ୍ତାରಂ ବର୍ଜୟେତ୍ତାଦୃଶಂ ବନ୍ଧୁ ବିଷକୁମ୍ଭಂ ପୟୋମୁଖମ୍। ମୁହଁରେ ମିଠା କଥା କହିକି ପଛରେ କାମ ସବୁ ହନ୍ତ କରିବ, ବର୍ବାଦ କରିବ, ବୁଝିପାରିବୁନୁ, ଜାଣିପାରିବୁନୁ। ଆଉ ଏଇଭଳିଆ ଲୋକମାନଙ୍କୁ ଆମେ ପାଖରେ ରଖିକି ବସିଥାଉ, ଆମେ ଭାବୁ ଏଇଟା ଆମର ନିଜର ଲୋକ ବୋଲି। ଆଉ ସହି ଟାଇମ୍ରେ ଏମିତି ଧୋକା ଦେବେ ଯେ ଲାଇଫ୍ରେ 5-10 ବର୍ଷ ଲାଗି ବ୍ୟାକଫୁଟ୍କୁ ଆସିଯିବୁ, ଆଉ ଉଠିକି ଠିଆ ହେଲା ବେଳକୁ ତୋର ଜୀବନରେ ମାନେ ଅଧା ଏନର୍ଜି ଖତମ ହେଇଯାଇଥିବ। କିନ୍ତୁ ଏଇ ଲୋକମାନେ ଆମ ଜୀବନରେ ସବୁବେଳେ ଆକ୍ଟିଭ୍ ଥାଆନ୍ତି, ଏଇଟା ବି ମନେ ରଖିଥିବୁ। 6 8 12 ତୁ 100 ତୋ ଲାଇଫ୍ରେ ନା 1 4 7 10 11 1 5 9ର ଲୋକ ନ ଥାଇପାରନ୍ତି, କିନ୍ତୁ 24 ଆୱାର 12 ମାସ 30 ଦିନ ପକ୍କା 6 8 12 ଲୋକ ରହିବେ। ଆଉ ତୁ ଯେତେବେଳେ ଲାଇଫରେ ଆନାଲିସିସ୍ କରିବୁ, ଦେଖିବୁ ଏ 6 8 12 ଆଉ ଗୋଟେ 3, ଏ ଲୋକମାନେ ଲାଇଫରେ କିଛି କରିବାର ନାହିଁ, ତୋତେ ତେଲେଇବେ, ଠକିବେ, ମିଠା କଥା କହିବେ, ଆଉ ବଢ଼ିଆ କରି କଳାକନା ବୁଲେଇକି ଯିବେ। ହେଲା, ଏଇଟା ପକ୍କା କଥା। ଆଉ ଟିକେ ଆଗକୁ ବୁଝିବୁ, ଏଇଟା ତ ନେଗେଟିଭ୍ ଇମ୍ପାକ୍ଟ ଅଟେ, ଜାଣିପାରିବୁନୁ, ଚିହ୍ନି ପାରିବୁନୁ, ଇଏ ଏକା ଏକଦମ ସତ। ନେକ୍ସଟ ହେଲା ଯେ ଏମାନଙ୍କର ଭଲ ବି କାମ ଥାଏ, ବୁଝିହେଲା? ଭଲ କାମ କ'ଣ ଥାଏ ନା, ଲାଇଫରେ ଅଷ୍ଟମ ସ୍ଥାନର ଯେଉଁ ବ୍ୟକ୍ତି ଅଛି, ଯେଉଁ ରାଶି ତୋର ପଡ଼ିଲା କିମ୍ବା ଦ୍ୱାଦଶ, ଧରାଯାଉ ତୁଳା ରାଶି, ତୁଳା ରାଶିର 6 ହେଲା ମୀନ, 8 ହେଲା ବୃଷ, 12 ହେଲା କନ୍ୟା, ହେଲା। ଇଏ ଯେଉଁ ତିନି ପ୍ରକାର ରାଶି ଥିବେ ତୋ ଲାଇଫରେ, ବା ତିନି ପ୍ରକାର, ଏଇ ଲଗ୍ନରୁ ତିନି ପ୍ରକାର ଲଗ୍ନ, ଲଗ୍ନରୁ ଲଗ୍ନ ଦେଖିବୁ, ରାଶିରୁ ରାଶି ଦେଖିବୁ, ଅଲଗା ନାହିଁ, ଆଉ ସୂର୍ଯ୍ୟରୁ ସୂର୍ଯ୍ୟର ରାଶି ଲଗ୍ନ ଦେଖିବୁ।
ଲାଇଫରେ ବହୁତ ଭଲ ଚେଞ୍ଜେସ୍ ବି ଦିଅନ୍ତି। ଅର୍ଥାତ୍ ଯଦି ତୁ ଷ୍ଟ୍ରଙ୍ଗ, ତୋର ତୁ ଜପ ତପ ପୂଜା ପାଠ କର୍ମକାଣ୍ଡ ଇତ୍ୟାଦି କରିକି ନିଜକୁ ଆଧ୍ୟାତ୍ମିକ କ୍ଷେତ୍ରରେ ମଜବୁତ କରିକି ରଖିଛୁ, ଆଉ ଏମାନେ ତୋତେ ଲାଇଫରେ ଧୋକା ଦେବେ, ପଛରୁ ଛୁରୀ ମାରିବେ, ତୋତେ ଲେଗ୍ ପୁଲିଂ କରିବେ, ତୋର ପ୍ରତ୍ୟକ୍ଷ ପ୍ରିୟବାଦୀନାମ ପରୋକ୍ଷ କାର୍ଯ୍ୟ ହନ୍ତାରମ କରିବେ। ଏଟାରେ ଗୋଟେ ପଜିଟିଭ୍ ସାଇନ୍ ଏଇଆ ଯେ ତୋ ଲାଇଫ୍ର ଏମିତି ଗୁଡ଼ାଏ କାମ ଯେଉଁଟା ତୁ ଅନ୍ଧ ମୂକ ବଧିର ଭଳିଆ କରି ଚାଲିଥାଉ, ଯେଉଁ ଆମେ ଜୀବନରେ ଯେମିତି ଅନେକ ଗୁଡ଼ିଏ କାମ ମାନେ ଚାହିଁକି ବନ୍ଦ କରିପାରୁନୁ, ସେଇଠି ଆମର ମୋହ ଲାଗିଯାଇଥାଏ। ଧରାଯାଉ ମୁଁ ସ୍କୁଲଟେ କଲି, ସ୍କୁଲରେ ମୋର ମୋହ ଲାଗିଯାଇଛି, ମୁଁ ବନ୍ଦ କରିପାରୁନି। କିମ୍ବା ମୁଁ ଜାଣିଛି ଯେ ସ୍କୁଲଟା ଆଗକୁ ଦିଶୁନି କିନ୍ତୁ, କିମ୍ବା କୌଣସି ଗୋଟେ ବ୍ୟବସାୟଟା ଆଗକୁ ଦେଖାଯାଉନି, ବଟ୍ ମୁଁ ସେଇଟାରେ ଲାଗିଛି, କାହିଁକିନା ମୋର ମୋହ ଲାଗିଯାଇଛି ସେଇଠି। ତ ଏଇ ଯେଉଁ ମୋହଭଙ୍ଗ କାମ ଲାଇଫ୍ରେ ଯେଉଁଟାକୁ କୁହାଯାଏ ସଡନ୍ ୟୁଟର୍ନ ଚେଞ୍ଜ, ସଡନ୍ କୌଣସି ଗୋଟେ କାମ ଧ୍ୱଂସ ପ୍ରଳୟ ବର୍ବାଦ ହେଇଗଲା ଏବଂ ତୁ ଗୋଟେ ନୂଆ କାମଟେ ଷ୍ଟାର୍ଟ କଲୁ ଆଉ ସେ ନୂଆ କାମରେ ସୁପର ଗ୍ରୋଥ୍ ପାଇଗଲୁ। ତ ଏଇ କାମଟା ଅଷ୍ଟମସ୍ଥ ରାଶିର ଲୋକମାନେ ଆମ ଜୀବନରେ ଆସିକି କରିଦିଅନ୍ତି। ଆଉ ଦ୍ୱାଦଶ ବାଲା ଭାଙ୍ଗିବେ, ଅଷ୍ଟମ ବାଲା ସେଠି ପୀଡ଼ା ଦେବେ, ଆଉ ଷଷ୍ଠ ବାଲା ଚ୍ୟାଲେଞ୍ଜ କମ୍ପିଟିସନ୍ ଦେବେ। ଏବଂ ଏଇ ତିନିଟା ଯାକକୁ ଆଉ 3 ନମ୍ବର ବାଲା ଯିଏ ଥିବ ସିଏ ମାନେ ତତେ ମୁଭ୍ ଅନ୍ କରାଇବ, ସେଇକୁ ଏକ୍ସିଲରେସନ୍ କରାଇବ। ତେଣୁ ଇଏ 3, 6, 8, 12 ଏମାନଙ୍କର ପଜିଟିଭ୍ ପାର୍ଟ ହେଲା ଯେ ଆମେ ଜୀବନରେ ଯେଉଁଠି ମୋହରେ ଫସିକି ରହିଥାଉ, ସେଇଟାକୁ ସେମାନେ ଭାଙ୍ଗନ୍ତି ଏବଂ ସଡନ୍ ଆମ ଲାଇଫରେ ଗୋଟେ ଚେଞ୍ଜେସ୍, ଗୋଟେ ଡେଭଲପମେଣ୍ଟ ଏବଂ ଆମେ ଆମକୁ ଲାଇଫରେ ଏଲର୍ଟ ଏୱାର କରେଇ ଦିଅନ୍ତି। ପ୍ଲସ୍ ଆଉ ଗୋଟେ ସ୍ପେଶାଲ କଥା କହିଦେଉଛି, ଏଇଠି ତୁ ଲୋକମାନଙ୍କୁ ଏମାନେ ଚିହ୍ନାନ୍ତି ଯେ ଦେଖ ତୋର ନିଜର କିଏ ଆଉ ପରର କିଏ, ଏକ୍ଜାକ୍ଟଲି ତୋର ସତରେ କିଏ ଭଲ ଚାହୁଁଛି ଆଉ ସତରେ ତୋର ଖରାପ କିଏ ଚାହୁଁଛି। ଯେଉଁଟା କୁହାଯାଏ ନା, ଆସ୍ତିନକା ସାପ ପାଳିକି ରଖିଥିଲୁ ତୋତେ ଡସିବ ଆଉ ସାମ୍ନାରେ ତୋତେ ମିଛ ମିଠା କହିକି ପଛରେ ଧୋକା ଦେବ। ତ ଯାହାଫଳରେ ଏଇ 6, 8, 12ର ଲୋକ ନଥିଲେ ତୁ ଲାଇଫରେ ଆଲର୍ଟ ଏୱାର ହେଇପାରିବୁନୁ। ତେଣୁ ଯେଉଁମାନେ ସୁହୃତ ତୋତେ ଭଲ ମାନେ ଭଲ ପାଆନ୍ତି, ତୋର କଲ୍ୟାଣ ଚାହାନ୍ତି, ସେ ଲୋକମାନଙ୍କୁ ତୁ ହାଡ଼େ ହାଡ଼େ ଚିହ୍ନି ପକେଇବୁ। ନହେଲେ ବାଘ ଛାଲ ପିନ୍ଧିକି ଗିଦଡ଼, ଲୋମଡ଼ି, କୁକୁର, ବିଲୁଆ ବି ଆସିକି ତୋ ଲାଇଫରେ ଠକିକି ପଳେଇବେ। ତେଣୁ ଏଇଟା ଖରାପ ବି ନୁହଁ, ଏଇଟା ତ ଲାଇଫରେ ଭଲ ଅଟେ, ଏଇଟାରେ କିଛି ଖରାପ ନୁହଁ। ଏବେ ତୋର ପ୍ରଶ୍ନ ହେଲା ଯେ ଯଦି 8ରେ ଗୋଟେ ଭଲ ଘର, ଭଲ ଗ୍ରହ ବସିଛି, ଶୁଭ ଗ୍ରହ ବସିଛି, 6, 8, 12ରେ ଶୁଭ ଗ୍ରହମାନଙ୍କର ଆକ୍ଚୁଆଲି ଔକାତ ନଥାଏ, କର୍ତ୍ତୃତ୍ୱ ନଥାଏ, ସେମାନେ ଆହୁରି ଆହୁରି ବେଶୀ ସମସ୍ୟାକୁ ବଢ଼େଇ ଦିଅନ୍ତି। ଯେମିତି 6ରେ ଶୁଭ ଶୁକ୍ର, ଶୁଭ ବୁଧ, ଶୁଭ ଚନ୍ଦ୍ରମା ଆଉ ଶୁଭ ବୃହସ୍ପତି, ବୃହସ୍ପତି ଚାଲ ଟିକେ ଟିକେ ଚଳେଇ ଦିଅନ୍ତି, କିନ୍ତୁ ବାକି ଶୁଭ ଗ୍ରହ ଯଦି ବସିଲେ ଲାଇଫରେ ଶତ୍ରୁ ଦମନ ହେଇପାରେନି ଆଉ ରୋଗ ରିପୁ ଋଣ ବଢ଼ି ଚାଲେ। ଏବେ ଜଷ୍ଟ ଗୋଟେ ଆସିଥିଲା ଷଷ୍ଠତ ଶୁକ୍ର, ଭୟଙ୍କର ରୋଗ ଏକଦମ କହିବାର ନାହିଁ। ସେମିତି ଅଷ୍ଟମସ୍ଥ ଶୁଭ ଗ୍ରହ ଯଦି ବସିଲେ ଏମାନେ ଚୋର ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା, ସଡନ୍ ଚେଞ୍ଜେସ୍ରେ ଏମାନେ ନିଜକୁ ବାଲାନ୍ସ କରିପାରନ୍ତିନି। ଏଇଭଳିଆ ଲୋକମାନେ ଏମାନେ ସୌମ୍ୟତା ବିଶିଷ୍ଟ ହେଇଥାନ୍ତି, ଯାହାଫଳରେ ୟାଙ୍କର ସୌମ୍ୟତାକୁ ନେଇକି ଲୋକ ୟାଙ୍କୁ ଠକନ୍ତି। ସେଇଭଳିଆ ଦ୍ୱାଦଶରେ ଯଦି ଶୁକ୍ର ବସିଲା ତ ଠିକ୍ ଅଛି, ଚାଲ ଚଳିବ। ବଟ୍ ବାକି ଯଦି ଚନ୍ଦ୍ରମା ଦ୍ୱାଦଶ, ଶୁଭ ବୁଧ ଦ୍ୱାଦଶ, ବୃହସ୍ପତି ଦ୍ୱାଦଶ, not good. ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସେ, ଏଇଟା ଅନକଣ୍ଟ୍ରୋଲ ଅବସ୍ଥାରେ ଆସେ। ତେଣୁ ଏଟାକୁ ଚିନ୍ତା କରିବା ଦରକାର ଅଟେ। ଆଉ ସେଇଭଳିଆ ଲୋକମାନେ ତାଙ୍କର ଲାଇଫର ଏନର୍ଜି କେମିତି ବାଲାନ୍ସ କରିବେ, ଏକ୍ସଟ୍ରା ପାୱାର କେମିତି ନେବେ। ଆଉ ସବୁଠୁ ମଜା କଥା କ'ଣ ଜାଣିଛୁ? ଯେଉଁମାନଙ୍କର 6, 8, 12ରେ ଶୁଭଗ୍ରହ, 3, 6, 8, 12ରେ ଶୁଭଗ୍ରହ, ବେସିକାଲି ଦେଖିଛି ଲୋକ ଚିହ୍ନି ପାରନ୍ତିନି ଯେ କିଏ ନିଜର କିଏ ପରର। ଆଉ ଯିଏ ମିଠା କଥା କହିଦେଲା ସେଠାରେ ଭୋଳିଯିବେ। ଭୋଳି ଯାଇକି ତାଙ୍କ ସହିତ ବସିକି ନାଟକ କରିକି ବାବାଜୀ କା ଠୁଲ୍ଲୁ ଧରିକି କୋର୍ଟ କଚେରୀ ମାଲି ମକଦ୍ଦମା ପଛକରେ ଜୀବନଟା ସାରା ଘାଣ୍ଟି ହେବେ। ଆଉ ଲାଷ୍ଟରେ ତାଙ୍କୁ ବ୍ଲାକମେଲ୍ କରାଇବେ, ବ୍ଲାକମେଲ୍ ହେବେ, ଆଉ ତା ଦ୍ୱାରା ତାଙ୍କର ଧନ, ଜୀବନ, ପ୍ରାଣ, ମାନ, ସମ୍ମାନ ସବୁକିଛି ହାନି ହେବ। ତ ଏଇଟା ଦେଖାଯାଏ। ବଟ୍ ତା ପାଇଁ କୁଣ୍ଡଳୀର ବା ଜାତକର ଅନ୍ୟ ଗ୍ରହମାନଙ୍କର ବି ସପୋର୍ଟିଭ୍ ଦେଖାଯାଏ। ଯଦି ସେମିତି କଣ୍ଡିସନ୍ ବହୁତ ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ ଲୋକ ତ ଜୀବନରେ ପୀଡ଼ା ପାଇବ, କଷ୍ଟ ପାଇବ, ସେଟା ରଖାହେଇଛି। ଫିର୍ ବି ମୁଁ କହିବି ଯେ ଯଦି ଆମ ଲାଇଫରେ 6, 8, 12 ଆସିଲେ, ଜାଣିଦେଲୁ ଏଇ ଲୋକଟା ଅଟେ, ତ ଫୁଙ୍କି ଫୁଙ୍କି ଚାଲିବ, ହାତେ ନାପିବ, ପାଦେ ଚାଲିବ, ବିତେ ଚାଲିବ। ଆଉ ଏ ଲୋକମାନଙ୍କ ସହିତ ବେଶୀ କ୍ଲୋଜ୍ କନେକ୍ସନ୍ ଯିବନି। Let them do their job, but ଆମକୁ ତାଙ୍କର କ୍ଲୋଜ୍ କଞ୍ଜକ୍ସନ୍କୁ ନାହିଁ। ଆଉ ସବୁବେଳେ ମୁଣ୍ଡିଆ ମାରିକି ଚାଲିବା ଦରକାର।
ଦୂରରୁ ସାଇଡ଼୍ କାଟିକି ଚାଲିବା ଦରକାର। ତ ଲାଇଫ୍ରେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଲେ ବୁଝି ହେଇଯାଏ ଏସବୁ ଜିନିଷ ଗୁଡ଼ା।